ହ୍ୟାଲୋ, ହାଇ, ନମସ୍କାର। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଯେମିତିକି ଆପଣମାନେ ଟାଇଟଲରେ ପଢ଼ିଲେ, ମୁଁ ଆଜି ଆଣ୍ଟି ଡ୍ୟାଣ୍ଡ୍ରଫ୍ ଟନିକ୍ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ଡ୍ୟାଣ୍ଡ୍ରଫ୍ ପାଇଁ, ରୂପି ପାଇଁ ପୁରା ଇନଷ୍ଟାଣ୍ଟ କାମ ଦେବ। ତ ଚାଲନ୍ତୁ, ଲେଟ୍ ନ କରି ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି ଆପଣ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦେବେ। ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣଙ୍କ ଭିଡ଼ିଓ ୟୁଜଫୁଲ୍ ଲାଗିବ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଫେସବୁକ୍ରେ ନିହାତି ସେୟାର କରିଦେବେ। ଶୀତଦିନ ଆରମ୍ଭ ହୋଇଗଲାଣି। ବହୁତ ଜଣଙ୍କର ଏମିତି ହୁଏ, ମୋର ବି ଏମିତି ହୁଏ। ବର୍ଷ ସାରା ଡ୍ୟାଣ୍ଡ୍ରଫ୍ ହୁଏନି, ଶୀତଦିନ ଆରମ୍ଭ ହେଇଗଲା ମାତ୍ରକେ ସ୍କାଲ୍ପଟା କୁଣ୍ଡେଇ ହୁଏ ଆଉ ଡ୍ୟାଣ୍ଡ୍ରଫ୍ ବହୁତ ସାରା ବାହାରେ। ଯେତିକି ଡ୍ୟାଣ୍ଡ୍ରଫ୍ ବାହାରିବ, ସ୍କାଲ୍ପ ସେତିକି କୁଣ୍ଡେଇ ହେବ, ହେୟାର ଫଲ୍ ମଧ୍ୟ ସେତିକି ବଢ଼ିଯିବ। ମୋର ବି ସେମିତି ହେଉଛି। ତ ଲାଷ୍ଟ କିଛି ଦିନ ହେବ ଗୋଟେ ଏକ୍ସପେରିମେଣ୍ଟ କରିଥିଲି ଟନିକ୍ର। ଏଇ ଟନିକ୍ର ସେଟା ପୁରା ସକ୍ସେସଫୁଲ୍ ହେଲା, ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଠି ଗୋଟେ କଥା କହି ରଖିବି ଯେ ଗୋଟେ ହୋମ୍ ରେମେଡ଼ି ସେୟାର କରିବା ପାଇଁ ଆପଣମାନଙ୍କ ସହିତ ମୋତେ ବହୁତ ସାରା ଏକ୍ସପେରିମେଣ୍ଟ କରିବାକୁ ପଡ଼େ। ତ ଏଇଟା ମୋର ପରିଶ୍ରମ, ନିହାତି ମୋର ପରିଶ୍ରମର ଫଳ ସଦୃଶ। ଭିଡ଼ିଓଟାକୁ ଲାଇକ୍ କରିବେ, ମୋତେ ଏନକରେଜ୍ କରିବା ପାଇଁ ନିହାତି କମେଣ୍ଟ କରିବେ। ତ ମୁଁ କହୁଥିଲି ଡ୍ୟାଣ୍ଡ୍ରଫ୍ କଥା। ଡ୍ୟାଣ୍ଡ୍ରଫ୍ର ତିନୋଟି ରିଜନ୍ ଅଛି। ଫର୍ଷ୍ଟ ରିଜନ୍ ହେଉଛି
ଡ୍ରାଏ ସ୍କାଲ୍ପ। ଆପଣଙ୍କର ସ୍କାଲ୍ପ ଯଦି ଡ୍ରାଏ ରହୁଛି, ଆପଣଙ୍କର ଡ୍ୟାଣ୍ଡ୍ରଫ୍ ହେବ, କୁଣ୍ଡେଇ ହେବ, ବହୁତ ସାରା ଡ୍ୟାଣ୍ଡ୍ରଫ୍ ବାହାରିବ।
ସେକେଣ୍ଡ ରିଜନ୍ ହେଉଛି ଯଦି ଆପଣଙ୍କର କିଛି ଇନଫେକ୍ସନ୍ ହେଇଛି, ମାନେ ଯେମିତିକି ଆପଣଙ୍କର ସ୍କାଲ୍ପରେ ଯଦି ଘା ଟାଇପ୍ର ହେଇଯାଇଛି, ବାରମ୍ବାର କୁଣ୍ଡେଇ ହେଉଛି ଆଉ ସେଠି ଏମିତି ରକ୍ତ ବାହାରିକି ଘା ଟାଇପ୍ର ହେଇଯାଉଛି, ଆଉ ସେଇ ଘାଟା ଯଦି ଆପଣଙ୍କର ଶୁଖି ଶୁଖି ଜମା ହେଇଯାଉଛି, ଶୁଖିଗଲା ପରେ ଆପଣ ତାକୁ ଯଦି ନଖରେ ଏମିତି କୁଣ୍ଡେଇ ଦେଉଛନ୍ତି, ସେଇ ଜାଗାରେ ମଧ୍ୟ ଡ୍ୟାଣ୍ଡ୍ରଫ୍ ବଢ଼ିବାର ଚାନ୍ସେସ୍ ଥାଏ, କାହିଁକିନା ସେଇଟା ଶୁଖି ଯାଇଥାଏ ଆଉ ସେଇ ସ୍କିନ୍ଟା, ସେଇ ସ୍କାଲ୍ପଟା ପୁରା ଆଫେକ୍ଟେଡ୍ ଥାଏ। ଥର୍ଡ ରିଜନ୍ ହେଉଛି ଯଦି ଆପଣଙ୍କର ସ୍କାଲ୍ପଟା ସଫା ନାହିଁ, ଯେମିତିକି ଆପଣ ରେଗୁଲାର ସାମ୍ପୁ କରୁନାହାନ୍ତି, ବହୁତ ରେୟାର ସାମ୍ପୁ କରୁଛନ୍ତି, ମଇଳା ଜମା ହେଇକି ମଧ୍ୟ ଡ୍ୟାଣ୍ଡ୍ରଫ୍ ହେଇଥାଏ। ତ ଆପଣଙ୍କୁ 3 ଦିନରେ ଥରେ ନିହାତି ସାମ୍ପୁ କରିବା ଦରକାର ଯଦି ଆପଣ ବାହାରକୁ ଯାଉଛନ୍ତି। ଯଦି ଆପଣ ଘରେ ଅଛନ୍ତି, ତାହେଲେ ଆପଣ 4 ଦିନରେ, 5 ଦିନରେ ଥରେ ନିହାତି ସାମ୍ପୁ କରନ୍ତୁ। ଆପଣଙ୍କର ସ୍କାଲ୍ପକୁ ଯେତିକି ସଫା ରଖିବେ, ଆପଣଙ୍କ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ସେତିକି ଜଲ୍ଦି ସଲ୍ଭ ହେଇଯିବ। ଏଇଟା ତିନିଟା ଥିଲା ଆପଣଙ୍କର ଡ୍ୟାଣ୍ଡ୍ରଫ୍ ହେବାର ମେନ୍ ତିନୋଟି ରିଜନ୍। ଆଉ ବାକି ଯାହା ରିଜନ୍ ଅଛି, ସେଇଟା ହେଉଛି ଯଦି ଆପଣଙ୍କର ମାନେ ଇନଫେକ୍ସନ୍ ଅଛି, ଆପଣଙ୍କର ସ୍କିନ୍ରେ କିଛି ଆଲର୍ଜି ଅଛି, ସେଇଥିପାଇଁ ବି ଡ୍ୟାଣ୍ଡ୍ରଫ୍ ହେଇଥାଏ, ଯେଉଁଟାକି ଆପଣଙ୍କୁ ଡକ୍ଟରଙ୍କ ପରାମର୍ଶ ନେବାକୁ ପଡ଼ିବ। ତ ଏଇ ଯେଉଁ ଯାହା ସବୁ ମୁଁ ତିନୋଟି ଯେଉଁ ଆପଣଙ୍କୁ କମନ୍ ରିଜନ୍ ବତେଇଲି, ସେଥିପାଇଁ ମୁଁ ବନେଇଛି ଏଇ ଆଣ୍ଟି ଡ୍ୟାଣ୍ଡ୍ରଫ୍ ଟନିକ୍। ଏଇଟା ବହୁତ କମ୍ ଖର୍ଚ୍ଚରେ ଆପଣ ଘରେ ବନେଇ ପାରିବେ। ମୁଁ ନିଜେ ଟ୍ରାଏ କରୁଛି ବହୁତ ଦିନ ହେଲାଣି ଆଉ ଏଇଟା ସକ୍ସେସଫୁଲ୍ ହେଲା, ସେଇଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ତ ଲେଟ୍ ନ କରିକି ଚାଲନ୍ତୁ ପ୍ରଥମେ ଦେଖିନେବା ମୁଁ ଏଇଟା କେମିତି ତିଆରି କଲି, ତାପରେ ମୁଁ ବତେଇବି ଆପଣଙ୍କୁ ଏଇଟା କେମିତି ଆପ୍ଲାଏ କରିବେ, କେତେ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିବେ, ଏଇଟା କ'ଣ ସବୁ ବେନିଫିଟ୍ସ ହେବ। ଠିକ୍ ଅଛି।
ତ ଟନିକ୍ ବନେଇବା ପାଇଁ ପ୍ରଥମେ ଆମକୁ ଦରକାର 1.5 କପ୍ ପାଣି। ଚା କପ୍ରେ ମୁଁ ମାପିକି 1.5 କପ୍ ପାଖାପାଖି ପାଣି ନେଇଛି। ତାପରେ ଆମକୁ ଦରକାର ଗ୍ରୀନ୍ ଟିର ଗୋଟେ ଟି ବ୍ୟାଗ୍। ମୁଁ ଏଠି ଦେଖନ୍ତୁ ଲିପ୍ଟନର ଗ୍ରୀନ୍ ଟି ନେଇଛି, ଆପଣ କେଉଁ ବି ବ୍ରାଣ୍ଡର ନେଇପାରିବେ। ଏଇଟା ମୁଁ ପିଇବା ପାଇଁ ବ୍ୟବହାର କରେ, ତ ମୁଁ ଏଇଟା ନେଉଛି। ଏଇଥିରୁ ଦରକାର ଆମକୁ ଗୋଟେ ଟି ବ୍ୟାଗ୍। ଆମେ ଗୋଟେ ୱିକ୍ ପାଇଁ ଏଇ ଟନିକ୍ ବନେଇବା, ତ ଗୋଟେ ଟି ବ୍ୟାଗ୍ରେ ଏଇଟା ହେଇଯିବ। ଏଠି ଯେଉଁ ଆମେ 1.5 କପ୍ ପାଣି ନେଇଥିଲା, ସେଇଟା ବଏଲ୍ ହେଇଗଲାଣି। ଯେଉଁ ଆମର ଟି ବ୍ୟାଗ୍ ଥିଲା, ସେଇଥିରୁ ପୁରା ଟି ତକ ଯେତିକି ଚା ଥିଲା ସବୁତକ ଏମିତି ବାହାର କରି ନେବା। ପୁରା ଏମିତି ଡାଇରେକ୍ଟ ଏଇସବୁ ଗ୍ରୀନ୍ ଟି ଏଥିରେ ପକାଇଦେବା ଆଉ ୟାକୁ ବଏଲ୍ ହେବା ପାଇଁ, ମାନେ ପୁରା ହାଫ୍ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଏଇଟା ପୁରା ହାଫ୍ ହେଇଗଲାଣି। ଦେଖନ୍ତୁ, ଯେତିକି ମୁଁ 1.5 କପ୍ ପାଖାପାଖି ପାଣି ଦେଇଥିଲି, ପୁରା ହାଫ୍ ହେଇଗଲାଣି। ଏବେ ୟାକୁ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିକି ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଉଷୁମ ବି ନ ହେବା ଦରକାର, ପୁରା ଥଣ୍ଡା ହେବା ଦରକାର, ଯେମିତିକି ଆମେ ୟାକୁ ବୋଟଲରେ ଷ୍ଟୋର୍ କରିପାରିବା। ଏଇଟା ଥଣ୍ଡା ହେଇଗଲା ପରେ ଆମେ ୟାକୁ ଛାଣି ନେବା। ଦେଖନ୍ତୁ, ଯେତିକି ଆମେ ପାଣି ନେଇଥିଲା ତାର ପୁରା ହାଫ୍ ହେଇଯାଇଛି। ମୁଁ ଚା କପ୍ରେ ମାପିକି ନେଇଥିଲି। ଏଇ ଯେଉଁ ଚା ଛଣାରେ ଯେତିକି ଗ୍ରୀନ୍ ଟି ରହିଗଲା, ଆମେ ୟାକୁ ଫୋପାଡ଼ିବାନି, ୟାକୁ ଆମେ ହେୟାର ପ୍ୟାକ୍ରେ ବ୍ୟବହାର କରିପାରିବା। ୟାକୁ ମୁଁ ହେୟାର ପ୍ୟାକ୍ରେ ବ୍ୟବହାର କରେ। ଯଦି ଆପଣଙ୍କୁ ହେୟାର ପ୍ୟାକ୍ର ରେସିପି ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ ବହୁତ ସାରା କମେଣ୍ଟ କଲେ ମୁଁ ନିହାତି ତା'ର ରେସିପି ସେୟାର କରିବି। ଏବେ ୟାକୁ ମୁଁ ଗୋଟେ ବୋଟଲରେ ଷ୍ଟୋର୍ କରି ନେଉଛି, ଗୋଟେ ସ୍ପ୍ରେ ବୋଟଲରେ। ଆପଣ ଗୋଟେ ନର୍ମାଲ୍ ବୋଟଲରେ ମଧ୍ୟ ଷ୍ଟୋର୍ କରିପାରିବେ। ଏଇଟା ଗ୍ରୀନ୍ ଟି ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଆଡ଼୍ କରିବା ଏସେନ୍ସିଆଲ୍ ଅଏଲ୍।
ଏସେନ୍ସିଆଲ୍ ଅଏଲ୍ ନିହାତି ଦରକାର, କାରଣ ଏସେନ୍ସିଆଲ୍ ଅଏଲ୍ରେ ଆମର ଯେଉଁ ସ୍କାଲ୍ପରେ ଇନଫେକ୍ସନ୍ ହେଇଥାଏ ସେଇଟା କମିଯାଏ। ଯଦି ଆପଣଙ୍କର ଘା ହେଉଛି ଡ୍ୟାଣ୍ଡ୍ରଫ୍ ଦ୍ୱାରା, ସେଇଟା ମଧ୍ୟ କମିଯିବ। ଆଉ ଏସେନ୍ସିଆଲ୍ ଅଏଲ୍ଟା ସ୍କାଲ୍ପକୁ ଥଣ୍ଡା ରଖିଥାଏ, ଯଦ୍ୱାରା କି କୁଣ୍ଡେଇ ହେବାର ସମସ୍ୟାଟା ସଲ୍ଭ ହେଇଯାଏ। ଏବେ ଏଇ ଏସେନ୍ସିଆଲ୍ ଅଏଲ୍ରୁ ମୁଁ ଏଥିରୁ 5ରୁ 6 ଡ୍ରପ୍ ଏଇ ଯେଉଁ ଗ୍ରୀନ୍ ଟି ବନେଇଥିଲା ଆମେ ସେଥିରେ ଆଡ଼୍ କରିଦେବା। ରେଡ଼ି ହେଇଗଲା ଆମର ଆଣ୍ଟି ଡ୍ୟାଣ୍ଡ୍ରଫ୍ ଟନିକ୍। ଏହା ପୁରା ଇନଷ୍ଟାଣ୍ଟ କାମ କରେ। ଦେଖନ୍ତୁ, ଏଠି ଏସେନ୍ସିଆଲ୍ ଅଏଲ୍ ମଧ୍ୟ ଦେଖାଯାଉଛି। ଏମିତି ଭଲ ଭାବରେ ଟିକେ ସେକ୍ କରିନେବା, ଏସେନ୍ସିଆଲ୍ ଅଏଲ୍ ଆଉ ଗ୍ରୀନ୍ ଟିଟା ମିକ୍ସ ହେଇଯିବ। ଆଣ୍ଟି ଡ୍ୟାଣ୍ଡ୍ରଫ୍ ଟନିକ୍ ଆପଣଙ୍କର ରେଡ଼ି, ବହୁତ କମ୍ ଖର୍ଚ୍ଚରେ। ଏବେ ଚାଲନ୍ତୁ ଦେଖିବା ୟାକୁ କେମିତି ଆପ୍ଲାଏ କରିବା, କେମିତି ଷ୍ଟୋର୍ କରିବା।
ଆଣ୍ଟି ଡ୍ୟାଣ୍ଡ୍ରଫ୍ ଟନିକ୍ ୟାକୁ ଆପଣ ସିମ୍ପଲି ଏମିତି ଯେତେବେଳେ ବି ଲଗାଉଛନ୍ତି ତାକୁ ଭଲ ଭାବରେ ସେକ୍ କରିବେ, ସୋ that ଯେଉଁ ଏସେନ୍ସିଆଲ୍ ଅଏଲ୍ଟା ଅଛି ସେଇଟା ଆପଣଙ୍କର ମିକ୍ସ ହେଇଯିବ ଭଲ ଭାବରେ। ଆଉ ପୁରା ସ୍କାଲ୍ପରେ ଏମିତି, ଏଇଟା ତ ସ୍ପ୍ରେ ହେଉନି, କିଛି କଥା ନାହିଁ, ଭିଡ଼ିଓ ଲମ୍ବା ହେଇଯିବ। ଏଟାକୁ ଡାଇରେକ୍ଟ ମୁଁ ଏମିତି ଆପ୍ଲାଏ କରିକି ଦେଖାଉଛି। ତାକୁ ଏମିତି ଡ୍ରପ୍ ଡ୍ରପ୍ କରିକି ପୁରା ସ୍କାଲ୍ପରେ ଏମିତି ଆପ୍ଲାଏ କରିବେ, ଯେମିତି ମୁଁ କରୁଛି। ଆପଣଙ୍କ ପାଖରେ ଯଦି ସ୍ପ୍ରେ ବୋଟଲ ନାହିଁ, ଆପଣ ଗୋଟେ କଟନ୍ ସାହାଯ୍ୟରେ ଗୋଟେ ଗିନାରେ ୟାକୁ ବାହାର କରିକି କଟନ୍ ସାହାଯ୍ୟରେ ଆପଣ ଆପ୍ଲାଏ କରିପାରିବେ, କିଛି କଥା ନାହିଁ। ଆଉ ଗୋଟେ ନର୍ମାଲ ବୋଟଲରେ ୟାକୁ ଷ୍ଟୋର୍ କରିପାରିବେ। ହାତ ମୋର ଓଦା ଓଦା, ବହୁତ ହି ମାନେ ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଆପ୍ଲାଏ କଲା ପରେ। ଆଉ ଯେଉଁ କୁଣ୍ଡେଇ ହେବାର ପ୍ରୋବ୍ଲେମଟା ସଲ୍ଭ ହେଇଯିବ ଏଇଟା କଲା ପରେ। ଆପଣଙ୍କର କୁଣ୍ଡେଇ ହେବନି, କାହିଁକିନା ଆପଣଙ୍କର ସ୍କିନ୍ଟା, ସରି, ସ୍କାଲ୍ପଟା ଆପଣଙ୍କର ହାଇଡ୍ରେଟ୍ ରହିବ, ମାନେ ଡ୍ରାଏ ରହିବନି, ଆପଣଙ୍କର ଡ୍ୟାଣ୍ଡ୍ରଫ୍ ପୁରା କମିଯିବ। ଆଉ ୟାକୁ ରହିଲା କଥା ଏଟାକୁ ଷ୍ଟୋର୍ କରିବାର, ଷ୍ଟୋର୍ ଆପଣ ୟାକୁ 1 ୱିକ୍ ପର୍ଯ୍ୟନ୍ତ କରିପାରିବେ। ଏମିତି ନାହିଁ କି ଆପଣ ବହୁତ ସାରା ବନେଇଦେବେ ଆଉ 15 ଦିନ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିବେ, ସେମିତି ଆପଣ କରିପାରିବେନି। ୟାକୁ ଆମେ ବାହାରେ ରଖିପାରିବାନି, ୟାକୁ ଆମେ ଫ୍ରିଜ୍ରେ ରଖିବା, କାହିଁକି ନା ଏଇଟା ଆମେ କୁକିଂ ପ୍ରୋସେସ୍ରେ ବନେଇଛୁ। ଯେମିତିକି ପାଣି ଗରମ ହେଲା, ତାପରେ ଆମେ ସେଥିରେ ଚା ପକେଇଲା, ସେଇ ହିସାବରେ ଆମେ ବନେଇଛୁ ଏଇଟା କୁକିଂ ପ୍ରୋସେସ୍ରେ। ତ ସେଇଟା ଆମେ ବାହାରେ ଷ୍ଟୋର୍ କରିପାରିବାନି, ଫ୍ରିଜ୍ରେ ଷ୍ଟୋର୍ କରିପାରିବା। ଯେତେବେଳେ ଆପଣ ୟାକୁ ଫ୍ରିଜ୍ରୁ ବାହାର କରିକି ଆପ୍ଲାଏ କରିବେ ମୁଣ୍ଡରେ, ଆପଣ ୟାକୁ ଅଧଘଣ୍ଟା ପର୍ଯ୍ୟନ୍ତ ବାହାରେ ରଖିଦେବେ, ତାପରେ ୟାକୁ ଆପ୍ଲାଏ କରିବେ। ନହେଲେ ଏଇଟା ଅଧିକ ଥଣ୍ଡା ଧରିଦେବ ଆପଣଙ୍କ ମାନେ ମୁଣ୍ଡକୁ, ମୁଣ୍ଡ ବ୍ୟଥା ହେଇପାରେ ଥଣ୍ଡା ଯୋଗୁଁ। ତ ତାର ନର୍ମାଲ ଟେମ୍ପରେଚରକୁ ଆସିଗଲା ପରେ ହିଁ ୟାକୁ ମୁଣ୍ଡରେ ସ୍ପ୍ରେ କରିବେ, ଆପ୍ଲାଏ କରିବେ, ଯାହା ବି ଆପଣ କରୁଛନ୍ତି। ଆଉ ଅଧିକ ଏଇଥିପାଇଁ ଆପଣ ବନେଇ ପାରିବେନି ଯେ ଯଦି ଆପଣ ୟାକୁ ଅଧିକ ବନେଇ ଦେଉଛନ୍ତି ଆଉ ଫ୍ରିଜ୍ରେ ଷ୍ଟୋର୍ କରିଦେଉଛନ୍ତି, ସେଇଟା କାମ ଦେବନି। 1 ୱିକ୍ ପର୍ଯ୍ୟନ୍ତ ଏହାର ମେଡ଼ିସିନାଲ ପ୍ରପର୍ଟିଜ୍ ରହିବ। ଯେଉଁ ବି ଜିନିଷ ଆମେ ଫ୍ରିଜ୍ରେ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିଦେବା, କୁକିଂ ପ୍ରୋସେସ୍ରେ ଯେଉଁ ଜିନିଷ ଆମେ ବନାଉଛୁ, ତାର ମେଡ଼ିସିନାଲ ପ୍ରପର୍ଟିଜଟା ନଷ୍ଟ ହେଇଯାଏ। ତେଣୁକରି ଆପଣ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେନି। ଆଉ ୟାକୁ ଆପ୍ଲାଏ କରିବେ ଏଭ୍ରି ଅଲ୍ଟରନେଟ୍ ଡେଜ୍ରେ, ଯେମିତିକି ମୁଁ ଆଜି ଆପ୍ଲାଏ କଲି, ପୁଣି ପରଦିନ ଆପ୍ଲାଏ କରିବେ। ଏମିତି ଗୋଟେ ଛଡ଼ା ଗୋଟେ ଦିନ ପରେ ଆପଣ ୟାକୁ ଆପ୍ଲାଏ କରିବେ। ପୁରା 2 ୱିକ୍ସ ପର୍ଯ୍ୟନ୍ତ କରନ୍ତୁ, ଆପଣଙ୍କର ସ୍କିନ୍, ଆପଣଙ୍କର ସ୍କାଲ୍ପଟା ହାଇଡ୍ରେଟ୍ ରହିବ। ଆମେ ଏଥିରେ ଏସେନ୍ସିଆଲ ଅଏଲ୍ ଆଡ଼୍ କରିଛୁ, ଅଧିକ ଅଏଲି ବି ଆପଣଙ୍କର ସ୍କାଲ୍ପ ହେବନି। ୟାକୁ ଆପ୍ଲାଏ କରିସାରିଲା ପରେ ଶୁଖିବା ପାଇଁ ଛାଡ଼ିଦେବେ, ଆପଣଙ୍କୁ ସାମ୍ପୁ ବି କରିବାକୁ ପଡ଼ିବନି। ଆଉ ଗୋଟେ କଥା ମୁଁ କହି ରଖିବି, ବହୁ ଜଣଙ୍କର ଗ୍ରୀନ୍ ଟିରେ ହେୟାର ଗ୍ରୋଥ୍ ମଧ୍ୟ ହେଇଥାଏ, ଚୁଟି କଳା ମଧ୍ୟ ହେଇଥାଏ ଆଉ ଚୁଟିର ଝଡ଼ିବାର ପ୍ରୋବ୍ଲେମ୍ ବି ସଲ୍ଭ ହେଇଯାଇଥାଏ। ଆପଣଙ୍କ ସହିତ କେମିତି କ'ଣ ଏକ୍ସପିରିଏନ୍ସ ହେଲା 2 ୱିକ୍ସ ପରେ ମୋତେ ନିହାତି ସେୟାର କରିବେ, ୟା ଫିର୍ ଆପଣଙ୍କୁ ଯଦି 1 ମନ୍ଥ ଲାଗୁଛି ହେୟାର ଗ୍ରୋଥରେ ଯଦି କାମ ଦେଉଛି ନା ନାହିଁ, 1 ମନ୍ଥ ପରେ ମଧ୍ୟ ଆସିକି ମୋତେ ଲେଖିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯାହାକୁ ଏଇ ଭିଡ଼ିଓ ଦରକାର ଅଛି ତା ସହିତ ନିହାତି ସେୟାର କରିଦେବେ। ଠିକ୍ ଅଛି, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।